पुल टूटते देख रहा हूँ, बहुत सारी प्रॉब्लम्स आ रही हैं।
Prophecy fulfilled.
बिहार से इस वक्त एक बड़ी खबर आ रही है। बिहार के भागलपुर में निर्माणाधीन पुल।
ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗତ 2 ଦିନ ତଳେ ବିହାରର ଭାଗଲପୁର ନାମକ ଏକ ସ୍ଥାନରେ ଗୋଟିଏ ବ୍ରିଜ କିପରି ଭାବରେ ଭୁଶୁଡ଼ି ପଡ଼ିଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ସେ ବ୍ରିଜଟି କିପରି ଭୁଶୁଡ଼ି ପଡ଼ିଛି। ଆଉ ସେ ବ୍ରିଜ ପାଇଁ ପ୍ରଭୁଙ୍କ ଦାସ ପ୍ରଫେଟ ବିଜେନ୍ଦ୍ର ସିଂ ସେ ପୂର୍ବରୁ ଭବିଷ୍ୟତବାଣୀ କରିଥିଲେ। ଆଉ ସେ କହିଥିଲେ କି ଗୋଟିଏ ସ୍ଥାନରେ ମୁଁ ବ୍ରିଜ ଭୁଶୁଡ଼ିବା ଦୃଶ୍ୟ ଦେଖିପାରୁଛି, ଏହା ଆଗକୁ ଘଟିବ ବୋଲି ସେ ପ୍ରକାଶ କରିଥିଲେ। ତାଙ୍କ କହିବା ଅନୁସାରେ କିପରି ଭାବରେ ତାଙ୍କ ଭାବବାଣୀ ସଫଳ ହେଇଛି ଆଉ ବିହାରର ଭାଗଲପୁରରେ କିପରି ଭାବରେ ବ୍ରିଜ ଭୁଶୁଡ଼ି ପଡ଼ିଛି ଆପଣମାନେ ଦେଖୁଛନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। କାରଣ ପ୍ରଭୁଙ୍କ ଲୋକମାନଙ୍କ କହିବା କଥା କେବେ ବି ଅନ୍ୟଥା ହେବ ନାହିଁ କିମ୍ବା ଈଶ୍ୱରଙ୍କ ଭାବବାଣୀ କେବେ ମଧ୍ୟ ମିଥ୍ୟା ପ୍ରକାଶ ହେଇପାରିବ ନାହିଁ। ଏଥିପାଇଁ ପ୍ରଭୁଙ୍କ ଗୌରବ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଏ ଭିଡ଼ିଓକୁ ଦେଖନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆଗକୁ ଆସିଥିବା ଖ୍ରୀଷ୍ଟିଆନ ନ୍ୟୁଜ୍ ଭିଡ଼ିଓ ଗୁଡ଼ାକ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଧନ୍ୟବାଦ।